ଜଗନ୍ନାଥ, ନମସ୍କାର। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେମାନେ ଆଜି ବାହାରିଛୁ ହନୁମାନ ମନ୍ଦିର, ଉମର ହନୁମାନ। ଆଉ ବାହାରିଛୁ ଆମେ, ସେଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ। ଆଉ କିଏ କିଏ ଯାଉଛି ଦେଖନ୍ତୁ, ମୁଁ ଯାଉଛି। ଆଉ ଏଠି ବିଜୁ ଦେଖନ୍ତୁ କେମିତି ସେ ରେଡ଼ି ହେଇଛି, ନିଜେ ନିଜେ ତାର ରେଡ଼ି ହେଇଯାଇଛି।
ହଁ, ଟିକେ ଅଛି।
ଆଉ ଗୁଡୁଲୁ, ମା, ଆମେ ଚାରିଜଣ ଯିବୁ ଆଜି। ଆଉ ଜଣେ ବସିକି ଏଠି ମୁଣ୍ଡ କୁଣ୍ଡଉଛି। ବାହାରିଗଲୁ ସମସ୍ତେ।
ନମସ୍ତେ।
ମାଆଙ୍କୁ ଦେଖିବା ଚାଲ।
ନେଲ୍ ପଲିସଟା ଦେଲୁ ଗୋଟେ, ସେଇଠି ଅଛି, ସେଇଥିରେ ଦେଖ, ଦେଖ, ଅଛି ବା, ଦେଖ। ନାଇଁ, ଏଇଟା ଗ୍ଲେଜ୍ କରିବ। ଖାଲି ଢାଳି ଢୁଳି କଲେ ତୁ ଦେଖିବୁ। ତୁ ଭାରି ଆସେନି କା ବୋଳି ପକେଇବୁ ମେଞ୍ଚେ ମେଞ୍ଚେ ନେଇକି, ଟିକେ ଟିକେ ନେଇ ସାଇଜ କରି ଲଗେଇବୁ।
ଟିକେ।
ପେମେଣ୍ଟ କରୁଛି ସେଠି।
କଷ୍ଟ କେତେ କଥା।
କଷ୍ଟ କରି ସବୁ ତ କଷ୍ଟ, ଆଉ କଷ୍ଟ ନ କଲେ ଇଷ୍ଟ ମିଳିବ କେମିତି?
ମତେ ମିଳିବ କଷ୍ଟ।
ମା ବାହାରି ସାରିଲେଣି, ରେଡ଼ି ସମସ୍ତେ ଆମେ ଯିବା ପାଇଁ। ହେଲେ ଅଟୋ ଆଇଲେ ବାହାରିଲୁ। ଆ ଗୁଡୁଲୁ, ଆ କଲ ପକା।
କଣ କହିବ ଜାଣିଛ?
ଆ।
କୁଆଡ଼େ ଗଲ?
ଏଇ କୋଲପଟା ଦେଇଦେ, କୋଲପ ନବ ଓ ସେପଟେ। ହଁ।
ଏକର ଭିତରେ ପଠେଇଦବ, ସେକର ଝିଝିରି ଦେଇଦବ। ମୋ ରୁମାଲଟା ଥିଲା ଖାଲି, ମୁଁ ନେବି, ମୋ ରୁମାଲଟା।
ମୁଁ ଦେଇ ଯାଇ
କୋଲପଟା ଦେଇ ଏତିକି ଦେଇପାରିବି।
ଧର ଧନ।
ପଇସା ଆଣେ।
ମା ନେ, ପଇସା ରଖିଥା, ମୋ ପଇସା ରଖିଥା। ମୁଁ ଏତେ ମାଗିକି ମୁଁ ଚୁପ୍। ଏଇ ଦିଦି ଆଇଲା।
ଚଉରା କେତେ ଦଉଛି?
ମାମା।
ତଳେ ଥୋଇଲୁ ଭୋଗ ଜିନିଷ। ଆଲୁଅ ନିଭେଇ ଦେ। ଆଲୁଅ ନିଭେଇ ଦେ, ଗୋଡ଼ ବାଜିବ।
କଣ କରୁଛୁ? ନା, ମୁଁ ତାକୁ
ସେଇଟା ପକେଇ ଦଉନୁ।
ଯାଉନି କଣ ପାଇଁ?
ମୁଁ କଣ ଜାଣିଛି? ସେ ସେତେବେଳେ ମୁଁ ତ ପୁରଉଛି।
ସେ କଲରଟା ପକେଇ ଦେ, ସେଇଠି ଅଛି ସେ।
ରହୁନୁ। ପହଞ୍ଚିଗଲୁ ଠାକୁରଙ୍କ ପାଖରେ।
ଘରକୁ ମାର ମୋର ଏଠି ବସିଛୁ। ଘରୁ ଯାଇଛନ୍ତି।
ଇଏ କଣ କହିବେ? ସେ କହିବେ ନା।
କୋଉ ଠାକୁର କତିକି ଆସିଛନ୍ତି କହିବେ।
ଉମର ହନୁମାନ କତିକି ଆସିଛୁ। ଚୁଡ଼ି ମୁଆଁ ଯାଚିଥିଲୁ ତ ପୁଅ ପାଇଁ, ଆମ ଗାଈ ପାଇଁ, ଆଉ ଚୁଡ଼ି ମୁଆଁ କରିଛୁ। ଆଉ ନାତିର ଏଠି ଚୁଟି ପଡ଼ିବ। ଭୋଗରାଗ କରିକି ଯିବୁ।
ସେଥିପାଇଁ ଆଇଛୁ ଆଉ ବଇଛୁ, କେତେବେଳ ହବ ଠିକ୍ ନାହିଁ। ମାଉସୀ ଘର ଏଠି ରୋଷେଇ ହେଉଛି, ଖାଇ ପିଇ ଗଲାବେଳକୁ 2ଟା ଖଣ୍ଡେ ହେଇଯିବ ନା।
ସିଏ ଆସେ ତାର ଏଠି ଚୁଟି ପଡ଼ିବ, ଗାଧେଇବ।
ପୁଅ ଆସିବ, ଚୁଟି ପଡ଼ିବ, ତାପରେ ଯାଇ ଯାଉ ଯାଉ 2ଟା 3ଟା ହେଇଯିବ ବୋଧେ।
ମାନେ
3ଟା ବେଳକୁ ହବନି, ସମସ୍ତେ ଆସିବେ, ନାତି କ୍ଷୀର ଦେଖିବେ।
ଧନ କାଇଁ?
ଆଉଟା ଦେଲେ, ଆଉଟା ଦେଲୁ।
ଗରମ। କହୁଛ ଗୁଳୁ ଗୁଳି ଭାରି ହଉଛି।
ସେମିତି କଣ ଚାକି ହେଇଯିବ, ସିଏ ତା ଥଣ୍ଡା ଧରି ମାଟିବ।
ପୁଅ ମୁଣ୍ଡରେ ଚୁଟି ନାହିଁ।
କଣ କରିବ ଦେଖି ହଲେଇବ। ଚଢି ଯାଉଛି ଗୋଟେ ପାହାଚ। ଗୋଟେ ପାହାଚ ଆଗକୁ ଛାଡ଼ିଦେ, ଇଏ ଘର କହିଦେ, ଗୋଟେ ପାହାଚ ଚଢି ଆଉ ଗୋଟେ ପାହାଚ। ଏଇ ମରା ଛୋଟ ପୁଅ।
କେତେ ଆଡ଼ଭାନ୍ସ ଗପୁଛନ୍ତି ଆସିକି, ପଛରେ ଆସିକି। ଫାଷ୍ଟ ଆସିଛି ସେ, କିନ୍ତୁ ପଛରେ ଆସିକି।
ଏକୁଟିଆ କାହିଁକି? ସାଙ୍ଗ ହେଇ ଫଟୋ।
ଫଟୋ କଣ ହଉଛି? ଭିଡ଼ିଓ ହଉଛି ବା।
କର କର।
ଇଏ ଆମ କିଏ? ଇଏ ଆମର କିଏ କହୁନ?
ମୋ ଭଉଣୀ।
ନାଇଁ, ଚିହ୍ନି ନାହାନ୍ତି।
ଚିହ୍ନିଥିବେ, ଚିହ୍ନା ଦେଲେ ଚିହ୍ନିବେ ନା କେମିତି ଚିହ୍ନିବେ? ଇଏ ହେଲେ ଆମ ମାଉସୀଙ୍କ ଝିଅ, ନଣନ୍ଦ, ଇଏ ଦିଅର, ଇଏ ଭଉଣୀ।
ହଜବେଣ୍ଡ ଭିଡ଼ିଓ କରି ପକେଇ ପାରିବେନି ଆଉ।
ହଜବେଣ୍ଡକୁ ମୋ ଚିହ୍ନିନାହାନ୍ତି ଆଉ। ଇଏ ଆମ ଯା ନାଜ ମାରୁଛି, ନୂଆ ବାହା ହେଇଛି ତ ସେଥିପାଇଁ ତାକୁ ନାଜ ମାରୁଛି। ଓଢ଼ଣା
ଓଢ଼ଣା ଦେଖୁନ, ଦେଖୁନ, କାଢିଦିଅ।
ଦେଖାଯାଉନି, ଏଇଟା ମୁହଁ ନୁଚଉଛି, ସେ ଦେଖଉନି, ଦେଖେଇବନି ସେ କାହାକୁ। ଚିକୁ ଦେଖିଦବ କାଳେ, ଚିକୁ ଦେଖିଦବ। ଚିକୁ କଣ ଦେଖିନି? ଆଉ ଦି ଜଣ ଖାଇଚାଲିଛନ୍ତି, ମତେ କହୁଥିଲେ ଖା ହେଲା। ଭୋଗ ଖାଉଛନ୍ତି, କେହି ଦଉନାହାନ୍ତି।
ନିଅ, ଭୋଗ ଦିଅ, ଖାଇବ।
ଉମର ହନୁମାନ ସମସ୍ତେ ଆମେ ଆଜି ଏକାଠି ହେଇଯାଇଛୁ, ଖୁସି ଲାଗୁଛି। ଯାହା ହଉ ଏତେ ଦିନ ପରେ ଦେଖା ହେଇଛି ସମସ୍ତଙ୍କ ସହିତ। ଆଉ ଜଣେ ଖାଲି ମୁହଁ ଦେଖଉନି, ମୁହଁ ନୁଚଉଛି ଆଉ ଆଖି ଦିଟା ଦଉଛି।
ସେମିତି ହଉଛ, ନନା ବସୁଛନ୍ତି।
ନନା ଫେରାର, ନନା ଫେରାର। ହଁ, ନନା ପଳେଇଲେଣି।
ନନା ପଳେଇଲେ, ତମେ ନାନୀ ଦେଖାଅ ମୁହଁ।
ହଁ, ନାନୀ ଟିକେ ମୁହଁ ଦେଖାଅ ଟିକେ। ଚିକୁ ଟିକେ ଦେଖିବ, ଏତେ ଦୂର। ଆଉ ଚିକୁ ଦେଖିଲେ ଲୋକମାନେ ଚିହ୍ନି ନାହାନ୍ତି, ଚିହ୍ନିବେ ନା। ଇଏ ମୋ ଯା, ମୋ ଆୟୁଷ ତାଙ୍କର ଏଇଠି ମାଉସୀ ଘର। ନନା ପଳେଇଲେଣି ସିଆଡ଼େ। ନନା ଆଇଲେଣି ଫେରେ। ନନା ଆଇଲେ, ନନା ଆଇଲେ। ଆମର ଆଉ ଜଣେ ମିଲି ନାହାନ୍ତି।
ଆସିବେ ଏବେ, ତାଙ୍କର ପୁଅ ଚୁଟି ପଡୁଛି। ରୁହ, ମୁଁ ପାଟିରେ
ପୁଅଙ୍କର ଚୁଟି ପଡ଼ି ସାରିଲେ ଆସିବେ, ଆଇଲେ ଦେଖେଇବି। ତମ ଚୁଟି ଧାର ଦଉନ। ମୋର ସତରେ ତ ଚୁଟି ନାହିଁ ଆଉ କଣ?
ଚନ୍ଦା ହେଇଗଲା।
ମତେ ଯିଏ ଦେଖିଥିବେ ଜାଣିଥିବେ ମୋ ମୁଣ୍ଡରେ ଚୁଟି ନାହିଁ। ତମର ଚୁଟି ଅଛି, ଧାର ହେଲେ ଦିଅନ୍ତ ହେଲେ। ପୁଅର ଆଜି ଚୁଟି ପଇଲା, ସେଥିପାଇଁ ନଣ୍ଡା ଆଉ ସମସ୍ତେ ସେଥିପାଇଁ ଆସିଛନ୍ତି।
ତାକୁ ପିନ୍ଧା ଶୀଘ୍ର।
ଚୁଟି ଗୁରା ଫୁଟିଯିବ।
କବାଟ ପଡ଼ିଯିବ, ହଇରାଣ।
ଇଏ କରିକି ଯୋଉ ପତଳା ହାତ ଗୋଟା।
କାନ୍ଦିଲାନି?
ହଁ, କାନ୍ଦିଲା।
କାନ୍ଦିଛି। ଖୋଲ, ଖୋଲ, ଖୋଲ।
ଆକୁ ପଛ କରି ଲୁଚେଇ ଦେ, ଆଉ ପଛ କରି ଶୀଘ୍ର ଲୁଚେଇ। କଣ ଭାରି ପିଉଛୁ ତ?
ଆମେ ଖାଉଛୁ।
ଠାକୁରଙ୍କ ସ୍ଥାନ ସେ ଆଇଲେ ପୁରେଇଦବ। ଅଛି ଗ୍ଲାସ ଭିତରେ ବାପା।
ମୋତେ ଡାକୁନାହାନ୍ତି, ନଣନ୍ଦ ଭାଉଜ ସବୁ ମିଶିକି ଖାଇଦେଉଛନ୍ତି। ମୁଁ ଖାଇନି, ଖାଇନି, ମୁଁ ଖାଇନି। ଏକୁଟିଆ ସବୁ ଖାଇଦେଉଛନ୍ତି, ମୋତେ ଡାକୁନାହାନ୍ତି। ମୁଁ ଯାଉଛି, ପଳେଇବି, ରାଗି ଯାଇଛି। ହଁ, ବାଇ ବାଇ ଟିକେ କରିଦିଅ, ମୁଁ ଯାଉଛି ଆଉ। ଘରେ ଆସି ପହଞ୍ଚିଗଲୁ। କି କଷ୍ଟ ଆଜି, ଏତେ ଜୋରେ ଖରା ଯେ ମୁଣ୍ଡ କ'ଣ ହେଲାଣି ମୋର। ଲୁଜୁ ଗାଡ଼ିରେ ଶୋଇପଡ଼ିଥିଲା, ହେଇ ଉଠିଗଲାଣି, ଘରେ ଆସି ଗଡ଼ୁଛି।
ମୁଁ କଣ ଶୋଇଥିଲି?
ତୁ ଶୋଇନୁ?
ଆଉ ତୁ ତ ଆସିନୁ। ସେ ମିଛ ଠକା ଦେଲା।
3ଟା ହେଇଗଲାଣି।
ମାମା
ଆଉ ଜଣେ ଆସିଲା। କେମିତିଆ ଲାଗିଲା ଆଜି ଦିନଟା? କେମିତିଆ ଲାଗିଲା ଆଜି ଦିନଟା କହୁନୁ? ଭଲ ଲାଗିଲା। ଠାକୁର ଦର୍ଶନ କଲୁ, କି କଷ୍ଟ ଆଜି ଖରା।
ସନଷ୍ଟ୍ରୋକ୍ ହେଇଯିବ ଏ ଖରାରେ। ଠାକୁର ଦର୍ଶନ ହେଲା, ଭଲ ଲାଗିଲା। ସମସ୍ତେ ରହିଯାଉଛୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଜୟ ଜଗନ୍ନାଥ।